ଚାଷୀମାନେ ଧାନ ଫସଲ ରୋଇବା ଠାରୁ ଅମଳ ପର୍ଯ୍ୟନ୍ତ ଭଲ ଭାବରେ କିପରି କରିପାରିବେ ତଥା ସୁବିଧାରେ ବିକ୍ରି କରିପାରିବେ, ସେ ଦିଗରେ ସରକାର ଅନେକ ବ୍ୟବସ୍ଥା କରିଥିଲେ ହେଁ ତୃଣମୂଳ ସ୍ତରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ତଥା କାଳବୈଶାଖୀ ଦାଉରୁ ଚାଷୀଟିଏ ନିଜ ତୁଣ୍ଡ ଝାଳ ମୁଣ୍ଡରେ ମାରି ଚାଷ କରିଛି। ହେଲେ ବିକ୍ରି କରିବା ତ ଦୂରର କଥା, ମଣ୍ଡିରେ ତମାମ ଦିନ ରାତି ବିତୁଛି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କଟରୁ ଧାନ ମଣ୍ଡିଠାରେ। ଏହି ମଣ୍ଡିରେ ନିୟୋଜିତ ଥିବା ପେକ୍ସ ଅଧିକାରୀ ଅତ୍ୟନ୍ତ ଲାଭବାନ ହେବା ଉଦ୍ଦେଶ୍ୟରେ ମଣ୍ଡିରେ ସରକାରୀ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଏମିତିକି ମାଳ ମାଳ ଦଲାଲ ସାଙ୍ଗକୁ ବହୁ ବେଆଇନ ଧାନ କ୍ରୟ କରୁଥିବା ବେପାରୀମାନେ ମଧ୍ୟ ଏଠି ସାମିଲ ହୋଇଥିବା ପ୍ରକାଶ କରିଛନ୍ତି ଚାଷୀମାନେ। ଏହି ଦଲାଲ ଓ ବେପାରୀମାନେ ମୋଟା ଅଙ୍କରେ ଟଙ୍କା ଦେଉଥିବା କାରଣରୁ ଏଠି ଚାଷୀମାନଙ୍କ ପାଇଁ କେବଳ ଦିନରେ ଗୋଟିଏ ଟ୍ରକ୍ ଆସୁଥିବା ବେଳେ ଶହ ଶହ ଟ୍ରକ୍ ଧାନ ହଡପ ହେଉଥିବା ଜଣାପଡ଼ିଛି, ଯାହାଫଳରେ ଚାଷୀ ହରଡ଼ଘଣାରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଚାଷୀମାନଙ୍କଠୁ ବିଭିନ୍ନ ଆଳ ଦେଖାଇ 7ରୁ 8 କିଲୋ କଟିଂ କରାଯାଉଛି। ଏମିତିକି ଯିଏ ଯେତେ କଟିଂରେ ରାଜି ହେଉଛି, ସେହି ଚାଷୀର ଧାନ ସେତେ ଶୀଘ୍ର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଗକୁ ମଣ୍ଡିଗୁଡ଼ିକର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହସ୍ତାନ୍ତର କରୁଛନ୍ତି। ତେଣୁ ଏହା ଶେଷ ବର୍ଷ ହୋଇଥିବାରୁ ପେକ୍ସ କର୍ମଚାରୀ ବେଶୀ ଲାଭବାନ ହେବା ଉଦ୍ଦେଶ୍ୟରେ ଏହିଭଳି ଘୋଟାଲା କରୁଛନ୍ତି। ଏହାକୁ ବିରୋଧ କରି ଗୁରୁବାର ଦିନ ବଡ଼କଟ୍ରୁ ମଣ୍ଡି ଅଞ୍ଚଳର ସମସ୍ତ ଚାଷୀମାନେ ମୋଟେର ଜୟପାଟଣା ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 5ରୁ 6 ଘଣ୍ଟା ଯାତାୟାତ ବନ୍ଦ ହୋଇଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଜୟପାଟଣା ଆଇଆଇସି, ଏମ୍ଆଇ ତଥା ଧର୍ମଗଡ଼ ଏସିଲିଓ ପ୍ରଫୁଲ୍ଲ କୁମାର ଦାସ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ସମସ୍ତ ଦାବିଗୁଡ଼ିକୁ ଗୋଟି ଗୋଟି କରି ପୂରଣ କରିବା ପାଇଁ ଲିଖିତ ଆକାରରେ ଦେବାରୁ ରାସ୍ତା ଅବରୋଧ ହଟି ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଚାଷୀ ଧାନ ଆରି ମଣ୍ଡି ପଡ଼ିଆରୁ ଟୋଟାଲ ଉଠାଉନାହାନ୍ତି।
କାଣା ଚାହୁଁଛନ୍?
ସେମାନେ ଆସିକରି ଉଠା ହନ୍, ସେ ସେକ୍ରେଟାରୀ ସେ ନିଜେ ଠିଆ ଉଠो, ସମସ୍ତ ମିଲର୍ସମାନକେ କୋ ଆରି ଉଠାଅ ସେ ନିଜେ।
କାଣା ଏଜେଣ୍ଟର ଅସୁବିଧା କାଣା?
ଏଜେଣ୍ଟ ଗୋଟେ ପବନ ଅଗ୍ରୱାଲ ଅଛି, ସେ ସବୁ ନାଟର ଗୋବର୍ଦ୍ଧନ ପୁରା 8ଟା ମିଲର୍ସର ଗୋଟେ ଏଜେଣ୍ଟ ହେଲେ ସେ ବାହାରୁ ଟୋଟାଲ ପୁରା ଉଠେଇ ଦଉଛେ, ହେଲେ ମଣ୍ଡିର ଗୋଟେ ଧାନ ବି ନାଇଁ ଉଠାବାର ସେ।
ଆପଣ ଜଣାଇଥିଲେ ଅଫିସରମାନଙ୍କୁ?
ଆଉ ଗୋଟେ ବଲାଙ୍ଗୀର ମିଲ୍ ଗୋଟେ 3500 କୁଇଣ୍ଟାଲ ଗୋଟେ ଆସିଥିଲା, ହେଲେ ସେ ନିଜେ ମନା କରିଦେଲା। ସେ ନିଜେ ଉଠେଇ ବଲଲା, ହେଲେ ସେ ବି ଉଠେଇବାର ନାଇଁ କି କାହାକେ ଉଠେଇବାର ଲାଗି ନାଇଁ ଦେବା ସେ ପବନ ଅଗ୍ରୱାଲ।
ଏବେ ଆପଣ କାଣା ଚାହୁଁଛନ୍ତି ସମାଧାନ?
ଜଲ୍ଦି ପୁରା ଅତି ଶୀଘ୍ର ଚାଷୀ ଧାନ ଉଠାଯାଉ ମଣ୍ଡି ପଡ଼ିଆରୁ। ଗୋଟେ 10-15 ଦିନ ଉପରେ ହେଇଗଲା। ଆଉ ସେ ଟୋକନରେ ପଇସା ପକେଇ ଦଉଛେ ଚାଷୀମାନକେ ସେ ପବନ ଅଗ୍ରୱାଲ। ଇଆଡ଼େ ସେ ଚାଷୀ ଧାନ ପଡ଼ି ପଡ଼ି କୁଇଁ ଗଲା ବର୍ଷା ମାର ଖାଇ ଖାଇ।
আমার মন্ডি জলদি চালু, আমার মন্ডি, আমার মন্ডি, আমার দাবি, আমার দাবি, আমার মন্ডি, কুটুর মন্ডি, আমার মন্ডি। প্রশাসন মুর্দাবাদ, প্রশাসন মুর্দাবাদ।